କାଢୁ।
61, 62, 63, 64 ପ୍ରକାର ମହାପୁରୁ କାଢି ଆଜ୍ଞା।
ଆରେ ଆମର ଆଜି ବାପାଙ୍କର ଦ୍ୱାଦଶ କାର୍ଯ୍ୟକ୍ରମ କେତେ ଦିନ ଲାଗିଲା? ଗୋଟେ ମହାପୁରୁ ଗୋଟେ ଦିଅଙ୍କୁ ପୂଜା କରିବାକୁ ଏତେ ଦିନ ଲାଗିଲା, ହେଲେ ତୁ 64 ପ୍ରକାର ମହାପୁରୁ କାଢୁ।
ଆଜ୍ଞା। ନା ଆଜ୍ଞା, ସେତେବେଳେ ବେଳ ଥିଲା, କାଳ ଥିଲା, ବୋଇତାଳୁ ପରିଆ ହେଇଥିଲା।
ଆଉ ଏବେ
ଏବେ ବେଳ ଗଲା, କାଳ ଗଲା, ଏବେ ଆଳୁ ପରିଆ ଶୁଖିଗଲା ଆଜ୍ଞା।
ଆରେ ଭାଇ, ବେଳ ଥିଲା କାଳ ଥିଲା, ବୋଇତାଳୁ ଉପରେ ହେଇଥିଲା।
ହଁ, ବୋଇତାଳୁ ପରିଆ ହେଇଥିଲା,
ବେଳ ଗଲା କାଳ ଗଲା।
ଏବେ ଆଳୁ ପରିଆ ଶୁଖିଗଲା ଆଜ୍ଞା।
ଆରେ ଭାଇ, ଖାଲି କାଢିବି କାଢିବି ମହାପୁରୁ କାଢିବି ବୋଲୁଛୁ ଯେ, ଦେଖୁଛୁ ଆମର କୁନି କୁନି ପିଲା ଯାକ ଭାରି ଶ୍ରଦ୍ଧାରେ ଦେଖିବାକୁ ଆସୁଛନ୍ତି।
ମାତ୍ର ଦିଟା ମହାପୁରୁ କାଢି ଆଜ୍ଞା।
ହେଲେ ପୁଅ,
ଗୋଟେ ହଉଛି ବୋପା ମହାପୁରୁ, ଆଉ ଗୋଟେ ହଉଛି ମା ମହାପୁରୁ ଆଜ୍ଞା।
ହେଲେ ଏଇଟା ତୁ କାହାକୁ କାଢିବୁ ରେ?
ତମକୁ ଯୋଉଟା ସୁଖ ଲାଗିଲା ଆମେ ତାକୁ କାଢିବା ଆଜ୍ଞା।
ଏ ମତେ ଯୋଉଟା ଭଲ ଶୁଙ୍କ କଣ ବେ, ନାକୁଡା କେମିତି କରୁଛି ଦେଖ। ଆରେ ବାପା, ଦେଖୁଛୁ ଆମର ଛୋଟ ଛୋଟ ପିଲାମାନେ ଭାରି ଶ୍ରଦ୍ଧାରେ ଦେଖିବାକୁ ଆସୁଛନ୍ତି।
ଆଜ୍ଞା,
ତ ମହାପୁରୁ ଦେଖିଲେ କାଳେ ଡରିକିରି ଝାଡା ବାନ୍ତି ହେଇଛି। ପିଲାଙ୍କୁ ପଚାରେ, ହଁ କଲେ କାଢିବୁ, ନହେଲେ ସିଧା ଘରକୁ ଯିବୁ।
ପିଲାନୁ ପଦେ ପଚାରି କରିବା।
ଟିକେ ପଚାରି ଦେ।
ହଇରେ ପିଲାମାନେ, ମହାପୁରୁ କାଢିବା ରେ? ମହାପୁରୁ କାଢିବା କାଢିବା ଯେ ଆଜି ବୋପା କାଢିବା ନା ମାକୁ କାଢିବା?
ଆଉ ଯେ କଣ
ମାକୁ କାଢିବା। ଓରା ମୋର ସମସ୍ୟା କିଏ ଜାଣିଛ ନା ଆଜ୍ଞା?
କିଏ ରେ ବାପା?
ଏଇ ଯାକ ହଉଛି ଗୋଟେ ଝଡି ପକା ପାର୍ଟି ଆଜ୍ଞା।
ଆରେ ଭାଇ, ଏବେ ଆଗକୁ ଇଲେକ୍ସନ ଅଛି ବୁଝିଲୁ, ତୋ ପାର୍ଟି କି ଲଗେଇ ଦେ, ବୁଝିଲୁ କି ନାଇଁ?
ଆଜ୍ଞା
ମାନେ ଏମାନେ ଯାହାକୁ ଭୋଟ ଦେବେ କିଏ ମଣିଷ ହେବାର ପ୍ରଶ୍ନ ଉଠୁନି, ସବୁ ଛେଳି ମେଣ୍ଢା ହେବେ ହେଲା।
ଆଜ୍ଞା,
ହେରେ ପୁଅ, ହେଲେ ତୋର ପାର୍ଟି ସମ୍ମତ କଲେ ତା,
ଏଇଟା କହୁଛି ଆଜ୍ଞା ମୋର ଝଡି ପକା ପାର୍ଟି
ହେଲେ ତୋ ଝଡି ପୋକ ପାର୍ଟି ତତେ ସମର୍ଥ କଲେ ତ, ହେଲେ ତୁ କାହାକୁ କାଢିବୁ?
ଆଜ୍ଞା। ଆଜ୍ଞା, ମୁଁ ଏଇଠି ବାପା କାଢି ଆଜ୍ଞା।
ଯାର ଖାଇବୁ ତାର ଗାଇବୁ, ନହେଲେ କୁକୁର ଟିଙ୍କ ହେଇକି ଜନ୍ମ ହବ ହେଲା।
ଆଜ୍ଞା, ବାପା କାଢିବା ଆଜ୍ଞା।
କାହିଁ କେମିତି କାଢିଲୁ?
କାଢିବା ଧରନ୍ତୁ ଆଜ୍ଞା।
ହଁ ବୋଲେ ତୁ ତ କାଢୁ, ମୁଁ କଣଟା ଧରିବି ରେ?
ଇସିଗଲେ ଆଜ୍ଞା।
ସ୍କୁଲଟା ନା ପୁଅ କଲେଜ ଗୁଡା ବେ?
ନା ଆଜ୍ଞା, ଇସିଗଲେ ଆଜ୍ଞା।
ଆରେ ମୂର୍ଖ, ଆର ନା ହଉଛି ସ୍କେଲ।
ହଁ ଆଜ୍ଞା, ମୋର ଛୋଟ ଝିଅ ପରା ଆଜ୍ଞା।
ତୋର
ମୁଁ ତ ଛୋଟ, ମୋର ଅସ୍ତ ଶରୀର ଛୋଟ ଆଜ୍ଞା।
କଣଟା ଛୋଟ ବେ?
ମୋ ମୁଣ୍ଡ ଛୋଟ, ମୋ ଛାତି ଛୋଟ, ମୋ ଆଣ୍ଠୁ ଛୋଟ, ମୋର ମୋ ମାଇଣ୍ଡ ଛୋଟ ଆଜ୍ଞା।
ଆଉ କଣ ବେ? ଆରେ ଭାଇ, ତୋ କଥା ପୁଅ ହଳ ଶଗଡ଼ରେ ଯିବନି ବୋଲଛୁ ମୋର ଛୋଟ।
ଓ
ଆରେ ଭାଇ, ହେଲେ ସେଇ ଛୋଟ ଜିବୁଟାରେ କୋଉଟାକୁ ଧରିବି ଦେଖତି ବାପା?
ଆଜ୍ଞା, ଏପଟରେ ଧଳାଟା ଛାଡ଼ିଦେବା ଆଜ୍ଞା। ଏପଟରେ ଧଳାଟା ଛାଡ଼ିଦେବା, ସେପଟରେ ଧଳାଟା ଛାଡ଼ିଦେବା।
ଛାଡ଼ିଲି, ଛାଡ଼ିଲି।
ଯୋଉ ମଝିରେ ଯୋଉ କଳାଟା ପାଖକୁ ଯୋଉ ଧଳାଟା ନେଇକି ଆଜ୍ଞା, ସେ ଧଳାଟା ହଉଛି ଚିପିକିରି ଧରା ଆଜ୍ଞା।
ଆରେ ଭାଇ, ଏ ଧଳାଟାରେ ତୋର ସରସା ନାହିଁ
ଓ ନା ଆଜ୍ଞା, ସେ ଧଳାଟା ଛାଡ଼ିଦେବା, ଯୋଉ କଳାଟା ଯୋଉ ଉପରକୁ ଟେକି ହେଇକି ନେଇକି ଆଜ୍ଞା, ସେଟା ଟିକେ ଚିପିକିରି ଧରନ୍ତୁ।
ବାଙ୍ଗିରା, ତୋର କଳା ପ୍ରତି ବେଶୀ ଶ୍ରଦ୍ଧା ନାହିଁ ରେ?
ହଁ
କାଇଁ ହଇବେ, ଏଇ ତୋର ମୁଣ୍ଡ ଖରାପ କିରେ?
ଆଜ୍ଞା, କଣ ହେଲା ମାଷ୍ଟର?
ତୁ ମତେ କହିଲୁ ଧରେ ବୋଲି, ମୁଁ ମାଟି ବସିକିରି ଧରିଛି, ସିଆଡେ କଣ ଟେକା ଟେକି ହେଲୁଣୁ ବେ?
ବେଲେ ଆମେ ଚଣ୍ଡୀ ମନ୍ଦିରକୁ ଯିବା କି ଠାକୁରାଣୀ ମନ୍ଦିର ଯିବା କି ମୁକ୍ତେଶ୍ୱର ମନ୍ଦିର ଯିବା କି ଘୋଡ଼ା ଦେଇ ମନ୍ଦିର ଯିବା, ଯେକୌଣସି ମନ୍ଦିରକୁ ଗଲେ କଛାଟା ମାରିଲେ ତ ମା ବସ ଦିଆକୁ ମୁଣ୍ଡିଆଡ଼ି ମାରି ଆଜ୍ଞା।
ଏ ହଁ, ଘୋଡ଼ା ଦେଇ ତୋର କେତେ ଜ୍ଞାନ ବେ।
କଛା ନ ମିଳିଲା ଆଜ୍ଞା, କଛାଟା ନ ମାରିଲା ଆଜ୍ଞା, ତଳକୁ ବାଜିଗଲା ଆମକୁ ମାତୃ ହରଣ ଦୋଷ ଆଜ୍ଞା।
ହଁ, କଣ ହବ? ହେଲେ ପୁଅ, ମୁଁ ଧରିଲେ ତୁ କାଢିବୁ।
ଓ ଆଜ୍ଞା, ତଳକୁ ବାଜିଗଲା ଆମକୁ ମାତୃ ହରଣ ଦୋଷ ଲାଗେ ଆଜ୍ଞା।
ହଉ, ଟିକେ କଥା ମାରୁଥିଲୁ।
ଆମ ମା ଆମକୁ 10 ମାସ 10 ଦିନ ପେଟରେ ଧାରଣ କରିଥିଲେ ଆଜ୍ଞା।
ଏ ବାପା,
ଏ ବସଦିଆ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଧରିଥିଲେ ଆଜ୍ଞା। ସେଥିପାଇଁ ମା ଫୁଟା ବାଜିଗଲେ ଆମକୁ ମାତୃ ହରଣ ଦୋଷ ଲାଗେ ଆଜ୍ଞା।
ଆରେ ପୁଅ, ଟିକେ କାଇଁ କେମିତି ଆୟରେ କାଢିଲୁ?
ଓ ମଣିଷ ପିଲାର କର୍ତ୍ତବ୍ୟ ହଉଛି ଆଜ୍ଞା, ଶୋଇଲା ସମୟରେ, ହଗିଲା ସମୟରେ, ବସିଲା ସମୟରେ, ଠିଆ ହେଲା ସମୟରେ, ଖାଇଲା ସମୟରେ, ଯେତେବେଳେ ଇଚ୍ଛା କଲା ମଣିଷ ପିଲା ସେତେବେଳେ ମା ଫୁଲ କାଢିଲା ଆଜ୍ଞା।
କଣ? ସେ ମହାପୁରୁ କାଢି କାଢି ନୋଚା ହେଇଗଲାଣି ରେ ପୁଅ, ମୁଣ୍ଡରେ ବାଳ ନାହିଁ କୃଷ୍ଣର।
ଆଜ୍ଞା
ହେଲା ହେଲେ ପୁଅ, ଟିକେ ଭକ୍ତି ଭାବରେ କାଢୁ ନା।
ଆଜ୍ଞା, କାଢିବା ଆଜ୍ଞା।
କାଇଁ ଦେଖିଆ କାଢିଲୁ?
ଉପର ବାଲା ଏ ଦୁନିଆକୁ ଯେବେ ତିଆରି କଲା,
ଗଢିଲା ଗଢିଲା,
ମନ୍ତ୍ରୀକୁ ପଣ୍ଡା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, ପୁଲିସକୁ ଦଣ୍ଡ ଦେଲା, ପୁଲିସକୁ ଦଣ୍ଡ ଦେଲା, ଏ ଦେଶ ଜନତାକୁ ଦେଲା ଗୋଟିଏ ଘୋଡ଼ା ଅଣ୍ଡା।
ହଁ, ସମ୍ଭାଳୁ ତ ଯୋଉ ମାଡ ପୋଟ। ଇରେ ଘୋଡ଼ା ନାମର କଣ ହବ ରେ?
ସେ ଘୋଡ଼ା ଅଣ୍ଡାକେ ଚଢ଼କି ଭଡ଼କି ଗଲା, ସେଥିରୁ ବାହାରିଲା ମିର୍ଚା ଲୋକ ପିନ୍ଧିଲେ ଧଳା ପୋଷାକ।
ଆଉ କଣ କହିଲେ ରେ?
ଆମେ ସବୁ ବିଦେଶ ଲୋକ ଆଜ୍ଞା।
ଯବାନ, ଜୟ କିଷାନ।
ଜୟ ଯବାନ, ଜୟ କିଷାନ।
ଆରେ ଭାଇ, ଜୟ ଯବାନ ବୋଲେ କଣ ଜାଣିଛୁ ନା ଖାଲି?
ଆଜ୍ଞା। ଜୟ ଯବାନ ବୋଇଲେ ଆଜ୍ଞା, ଆମର ଯିଏ ଦେଶ ପାଇଁ ଯିଏ ସହଯୋଗ କରିଛନ୍ତି ଆଜ୍ଞା, ନଳି ପିସ୍ତୁଲ ଧରିକି ଆଜ୍ଞା ଯିଏ ସହଯୋଗ କରିଛନ୍ତି, ତାଙ୍କ ମାନଙ୍କୁ ଜୟ ଯବାନ।
ହଁ ହଁ ଓହୋ ହୋ, ସୈନିକ ମାନେ, ହଁ, ଆଉ ଜୟ କିଷାନ?
ଜୟ କିଷାନ ବୋଇଲେ ଆଜ୍ଞା, ଆମର ଚଷା ଭାଇମାନେ ଆଜିକାଲି ମୁଗ ବୁଣୁଛନ୍ତି, ରାତି ପାଇଲା ତକ୍ଷଣେ ନଙ୍ଗଳ କଣ୍ଟିକି ଆଜ୍ଞା ମାଟି ବସିଛନ୍ତି, ସେମାନଙ୍କୁ ଜୟ କିଷାନ।
ଆରେ ଭାଇ, ଆରେ
ଆଜ୍ଞା। ଜୟ ଯବାନ, ଜୟ କିଷାନ।
ଆରେ ଭାଇ, ତୋର ଫୁଲ ଚନ୍ଦନ ଧୂପ ଦୀପ ଭକ୍ତି ନାହିଁ, ତୁ ଠିଆରେ ଠିଆରେ କି ମହାପ୍ରଭୁ କାଢୁଛୁ ବେ?
ଏ ମାଫୁଟା ଭଲ ନୁହେଁ, ଟିକେ ଭକ୍ତ ଭାବରେ କାଢିଦେବା ଆଜ୍ଞା।
ଟିକେ ଭଲରେ କାଢୁ ନା। ହଁ, ଆଉ ତ ଜାଣୁଛୁ। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଦୁଇ ଦିନ ମଣିଷ ଜନମ, ଶେଷ ଇଚ୍ଛା ମୋର ପତିତ ପାବନ। ଜୁଇ ଚିତା ମୋର ଶେଷ ବିଛଣା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଆସିଥିଲି ଦିନେ ଡାକି କୁଆଁ କୁଆଁ, ଚାଲି ଯିବି ଡାକି କାଳିଆ କାଳିଆ। ଆସିଥିଲି ଦିନେ ଡାକି କୁଆଁ କୁଆଁ, ଚାଲି ଯିବି ଡାକି କାଳିଆ କାଳିଆ। ଅଢ଼େଇ ଦିନିଆ ଏ ସାରା ଦୁନିଆ, ଶେଷ ବନ୍ଧୁ ମୋର ବଡ଼ ଦେଉଳିଆ। ଜନମ ମରଣ ମଝିରେ ନିଶ୍ୱାସ, ଶେଷ ସମ୍ପତ୍ତି ମୋ ଟିକିଏ ବିଶ୍ୱାସ। ଛଖଣ୍ଡ ବାଉଁଶ ଶେଷ ଝୁଲଣା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା, ଶେଷ ଠିକଣା, ଶେଷ ଠିକଣା, ଶେଷ ପାଉଣା। ରେ ଯାହା ହଉ ମଦ ଖାଇଛ ମାତ୍ର କାଣ୍ଡ ଜ୍ଞାନ ଭକ୍ତି ଅଛି।
ମାଷ୍ଟ୍ରେ, ଆଜ୍ଞା।
ହେଲେ ତୁ ମହାପୁରୁ କାଢିଲୁ ଯେ, ତୋ ଜାତିରେ କଣ, ତୋ ବନରେ କଣ, ତୋ କୂଳରେ କି କୂଳ, ତୁ କି ପିଲାରେ?
ମୁଁ ଜନ୍ମରୁ ଅନ୍ଧ୍ରା ପିଲା ଆଜ୍ଞା।
ମୁଁ ଜାଣିଛି ଏଇଟା ଏକ ନମ୍ବର ଠେସାଟା।
ଦେଖୁନ ଆଜ୍ଞା, ଲୁଙ୍ଗି ତଳକୁ ପେଣ୍ଟ, ଲୁଙ୍ଗି ତଳକୁ ପେଣ୍ଟ, ନାକ ବାଳକୁ ବାଳ ଜନ୍ମରୁ ଅଣ୍ଡରା ପିଲା ଆଜ୍ଞା।
ଦେଖିଛି ରେ, ଦେଖିଛି, ଆଉ ଦେଖା ନା। ଏ
ଦେଖରେ ପୁଅ, ଜନ୍ମରୁ ଅଣ୍ଡରା ପିଲା।
ଆରେ ଫାଟିଯିବ ଛାତି ପିଣ୍ଡା। ପଡିଯିବୁ ପଡିଯିବୁ, ଜାଗ୍ରତ ବାପା ଜାଗ୍ରତ, ପଡିଯିବୁ।
କିଏ ପଚିରେ ପୁଅ?
ପଡିଗଲେ ମୁଁ ପଡିଯିବି।
ତୁ ଏକା ପଚୁର ପୁଅ। ପିଇଦେଲେ ଶୋଇପଡୁ ସିନା, ପଡିବାର ଚାନ୍ସ ନାହିଁ।
କେତେ ବୁଦ୍ଧି ବାଙ୍ଗରା। ଆରେ ଭାଇ, ତତେ କି ପିଲା ବୋଲେ ତୁ କଣ କହିଲୁ?
ହଁ,
ଅଣ୍ଡରା ପିଲା।
ଜନ୍ମରୁ ଅଣ୍ଡରା ପିଲା ଆଜ୍ଞା।
ଆରେ ମୂର୍ଖ, ତତେ ଅଣ୍ଡରା ମାଇକିନା କଥା ପଚାରୁନି, ତୋ କୂଳରେ କି କୂଳ?
ଆଉ ମୋ କୂଳ ପିଆଜ କଳେ, ରସୁଣ କଳେ, ଟମାଟୋ କଳେ, ପଡ଼ିଶା କଳେ, ମଣିଷ କଳେ, ପିଲା କଳେ, ବୁଢା କଳେ, କୋଳେ କୋଳେ ତାଳ କଳ ଆଜ୍ଞା।
ଆରେ ଭାଇ, ଭଲ ବୁଝିଲୁ, ଭଲ ବୁଝେଇଲୁ।
ଆଜ୍ଞା।
ତତେ ପିଆଜ ରସୁଣ ତାଳ ପଣସ କଥା ପଚାରୁନି, ଯା ପିତ୍ତଳ ମାର୍କେଟକୁ ପଳା।
ଆଉ
ଆରେ ମୂର୍ଖ, ଏଇ ତୋର ସଠିକ ଜାତି କଣ?
ହଁ, ମୋ ସଠିକ ଜାତି
ଏଇଟା କଣ ଝିଙ୍କାରି ବୋବେଲା ପରେ ହେଲୁ?
ଆଜ୍ଞା।
ଏଇ ଏଇଟା କଣ ଝିଙ୍କାରି ବୋବେଲା ପରେ ହେଲୁ?
ଆଜ୍ଞା, ଏଇଟା ହଉଛି ଆଜ୍ଞା ସିଟିଲ କାଷ୍ଟି ଆଜ୍ଞା।
ଏଇଟା କି ଭାଷାରେ ହବ?
ଏଇଟା ହଉଛି ଇଙ୍ଗିରି ଗାଜୁ ଆଜ୍ଞା।
ଆରେ ଭାଇ, ଆଉ ଇଂଲିଶ ମନେ ନା, ଏଇଟା ହଉଛି ଓଡିଆ ଭଦ୍ରମଣ୍ଡଳୀ, ଯାହା କହ ଓଡିଆରେ କହ ସମସ୍ତେ ବୁଝିବେ।
ଓହୋ, ଏଇଟା ହଉଛି ଓଡିଆ ଭଦ୍ର ମଣ୍ଡଳୀ ଆଜ୍ଞା।
ଏ ତୁ ଅଭଦ୍ର ମାଇବେ, ମଦ ଖାଇକିରି କେତେ ବିଜି ବିଜି ହଉଛୁ ରେ।
ଆଜ୍ଞା,
ଏଠି ଓଡିଆ ଭାଇମାନେ ବସିଛନ୍ତି, ଯାହା କହିବୁ ଓଡିଆରେ କହ ସମସ୍ତେ ବୁଝିବେ, ହେଲା?
ଯାହା କହିବି ସଠିକ ଓଡିଆରେ କହିବି ଆଜ୍ଞା।
ହଁ, ସୁନା ପିଲା ପରିଆ
ଏକ ନମ୍ବର ହାତୀ ପିଲା।
ତୁ ଜାତିରେ ହାଡି।
ଏ ପୁଅ ଜାତିର ହାତୀ, ମାରିବି ଗୋଟେ ନଟି, ତୁ ପଳରେ ପୁଅ ଘରକୁ ପାଟି ପାଟି ଆଜ୍ଞା।
ଆରେ ଭାଇ, ତୁ ଜାତିରେ ହରିଜନ ହାଡି ପିଲା, ମଦ ବୋତଲ ଭିତରେ ପଶିଗଲୁ, ତୋ ଗୋଡ ହାତ ବାଜିଲେ ଛୁଆ ଆହୁରି କହୁଛୁ ମାରିବି ନେଡି ପଳଉ।
ହଁ ଆଜ୍ଞା, କିଏ କହୁଛୁ
ଏଇଟା କଣ ପାଇଁ କଣଟା ବୋଲଉଛ?
ଛୁଆ ଗଲେ ଚଳେନି ଆଜ୍ଞା। ଆମେ ସବୁ ଜନ ବୋଲାଉଛୁ, ରାମଜନ, ଭୀମଜନ, ଟିଙ୍କଜନ, ଗିରିଜନ, ହରିଙ୍କର ଜନ, ହରିଜନ ବୋଲାଉଛୁ ଆଜ୍ଞା।
ଆରେ ଭାଇ, ଖାଲି ଜନ୍ମ ବୋଲେଇଲେ ହବନି, ତାର ଟିକେ ପ୍ରଣାଳୀ ବୁଝେଇବାକୁ ପଡିବ।
ଆଉ ତା ପେହ୍ନାଳି
ଶୁଭା ଯାଉନି ଚିର ଚିର କାହାଣୀ ମାନେ ବିଷୟବସ୍ତୁ ବୋଲା ପ୍ରଣାଳୀ।
ଆଜ୍ଞା। ଆଜ୍ଞା, ଜାତି ଆମର, ଆମେ ତୋହରି ଜନରେ, ଜାତି ଆମର।
ହଁ, ଟିକେ କାଇଁ କହିଲୁ? ଆମେ ତ ହରିଜନ ହେ ଜାତି ଆମର, ଯେ ଛୁଆ କହିବ ହେ କଇଦି ରହିବ ଆଜ୍ଞା, ଯେ ଛୁଆ କହିବ ହେ କଇଦି ରହିବ।
ଏହା
ଏହା କରିছে ଭାରତ ଆଇନ ଏ ଜାତି ଆମର, ଆମେ ତ ହରିଜନ ଏ ଜାତି ଆମର।
ଆମେ ତୋହରି ଜାତି
ଆରେ ଭାଇ, ଏ ମିଶାଣ ଫେଣାଣ ଭିତରେ ଗୋଟେ କଣ ହରଣ ଚିହ୍ନ ମାରିଲେ କହିଦି ବୋଲେ କଣ?
ଆଜ୍ଞା। ଛୁଆ ଗଲେ ଚଳେନି ଆଜ୍ଞା।
ହଁ ଭାଇ।
କାହିଁକି କହିଲେ କ୍ଷୀର, ନୀର, ଚମ ଏ ତିନିଟା ଜିନିଷରେ ଛୁଆ ନାହିଁ।
ଆରେ ଭାଇ, ସବୁଥିରେ ଛୁଆଁ ଅଛି, କ୍ଷୀର ନୀର ଚମ, ହେଲେ କ୍ଷୀରରେ କେମିତି ଛୁଆଁ ନା ଟିକେ ବୁଝେଇଲୁ।
ତମେ ଯୋଉ କ୍ଷୀର ପିଉଛ, ମୁଁ ମଧ୍ୟ ଆଜ୍ଞା ସେ କ୍ଷୀର ପିଉଛି, ସେଥିପାଇଁ କ୍ଷୀରଟା ମଧ୍ୟ ଛୁଆ ନାହିଁ।
ହଁ ତ କଣ ହେଲା? ଆଉ ନୀରବ ତ ପାଣି,
ତମେ ଯୋଉ ନଦୀ ପାଖରେ ଗାଧଉଛ, ମୁଁ ମଧ୍ୟ ଆଜ୍ଞା ସେ ନଦୀ ପାଖରେ ଗାଧଉଛି, ସେଥିପାଇଁ ପାଣିଟା ମଧ୍ୟ ଛୁଆ ନାହିଁ।
ତୁ କଣ କରୁଛୁ? ଓହୋ, ହେଲେ ପୁଅ, ଆଉ ଯୋଉ ଚମ କଥା କହିଲୁ
ତମେ ଯୋଉ ଗାଡି ବାସରେ ବସୁଛ, ମୁଁ ମଧ୍ୟ ଆଜ୍ଞା ସେ ଗାଡି ବାସରେ ବସୁଛି।
ମତେ ନମଉଛୁ।
ଗାଡି ବାସରେ ବସିଲେ ତମ ଦେହକୁ ମୋ ଦେହ ବାଜୁନି ଆଜ୍ଞା, ସେଥିପାଇଁ ଛୁଆ କଲେ ଚଳେନି।
ଆରେ
ଯେ ଛୁଆ କହିବ ଲାଞ୍ଜି ପଲ୍ଲୀ ଢେପର ପାଇବ, 6 ମାସ ଜେଲୁ, ହାତରୁ ଭାତିଆ ପୋଡା ରୁଟି ଆଉ ଖାଧଉଥିବୁ, ଗୁଣ ଗାଉଥିବୁ ରେ ପୁଅ।
ଆରେ ପୁଅ, କେତେ ଥର ଯାଇଛୁ ନା?
ଛୁଆ କହିବୁ ଫଟା ମାଟ, ଛୁଆ କହିବୁ ଫଟା ମାଟ ଆଜ୍ଞା।
ଆରେ ଭାଇ, ଆରେ ତୁ ଏତେ ସିନା ରାଗୁଛୁ, ବୁଝିନୁ କଥା।
ଆଜ୍ଞା
ଆମ ଗାଁ ଗାଉଁଲିରେ ଏମିତି ଗୋଟେ ବାଛ ବିଚାର ଅଛି ବୋଲି କହିଲି କିଛି ଖରାପ ହବ ନା? ହେଲେ ଆମ ଗାଁ ଗାଉଁଲିରେ ଯୋଉମାନେ ଘର ଦ୍ୱାର କରି ରହୁଛନ୍ତି, କିଏ ହଳ ଲଙ୍ଗଳ, କିଏ ଦୋକାନ ବାଡି, କିଏ ଖଲିପତ୍ର, କିଏ କାଠ ଡାଙ୍ଗା ବେପାର କରି ପିଲା ପରିବାର ପୋଷୁଛନ୍ତି।
ଆଜ୍ଞା।
ହେଲେ ତମ ହରିଜନ ଲୋକର କାମ କଣ? ତୁ ପେଟ ବଞ୍ଚଉଛୁ କେମିତି?
ଓହୋ, ମୋ କାମ ଆଜ୍ଞା, ମୋ କାମ ହଉଛି ମାଷ୍ଟର।
ଏ କୋ କୋ ବୋଲେ ମୁଁ ତ ମୁଁ ସର୍ବସାଧାରଣ କେହି ବୁଝିଲେନି, ଟିକେ ଖୋଲିକିରି କହୁନ।
ହଁ, ଟିକେ ଖୋଲି କହିଦେବା ଆଜ୍ଞା। ଆରେ ଖୋଳ କାମ କରୁ ପଙ୍କଜ ତିଆରି ପୁଡ଼ା ପକା, ଖୋଳ କାମ କରୁ ପଙ୍କଜ ତିଆରି ପୁଡ଼ା।
ଖୋଳ କାମ କରୁ ପଖ ଜାତିଆରୁ ପୋଡା ପକାଇ ଦେଉଛୁ କିରଣ। ଖୋଳ କାମ କରୁ ପଖ ଜାତିଆରୁ ପୋଡା ପକାଇ ଦେଉଛୁ। ଖୋଳ କାମ କରୁ ପଖ ଜାତିଆରୁ ପୋଡା ପକାଇ ଦେଉଛୁ କିରଣ। ଖୋଳ କାମ କରୁ ପଖ ଜାତିଆରୁ ପୋଡା ପକାଇ ଦେଉଛୁ। ଡୁବି ତବଲ ହେ କାମ କରୁ ହଲ ଆଜ୍ଞା, ଡୁବି ତବଲ ହେ କାମ କରୁ ଭଲ।
ଆଜ୍ଞା ତୁମେ
ତୋ ନା କଣ ରେ ବାପା?
ମୋ ନାଁଟା ଆଜ୍ଞା ଜୁରି ଆଜ୍ଞା।
ଝୁରିଆ ନାଇକ ଅଟେ ମୋ ନାମ, ଏ ଜାତି ଆମର, ଆମେ ତ ହରେ ଜନ, ଏ ଜାତି ଆମର। ହେଲେ ତୁ କଣ ମହୁମାଛି ପରିଆ ଗୁଣ ଗୁଣ ହେଲେ ମୋ କାନକୁ କିଛି ବୁଝା ପଡିଲାନି।
ଆଜ୍ଞା ଆଜ୍ଞା,
ତତେ ତ ଦେଖିବାକୁ ଏଡ଼ିକି ପିଲାଟା, ତୁ କି କାମ କରୁ? ସବୁବେଳେ ତ ମଦ ଖାଇକିରି ବୁଲୁ।
କଣ କଣ କାମ କରୁଛି କହିବେ ଆଜ୍ଞା? ଢୋଲିକି, ମଦଳ, ଡାକି ସେଣ୍ଟୁ, କେଶର।
କେଶର ନା ଡିମ୍ବ ନା ଅଣ୍ଡା ବେ?
ହଁ ଆଜ୍ଞା, ଏ ସବୁ କାମ କରୁଛି। ରାତି ପାଇଲା ତଖଣେ ଚମ୍ବଡ଼ା ଉପରେ ଆଜ୍ଞା ହାତ ପକା ପିଲା ଆଜ୍ଞା।
କିରେ ମଲା ନା ଜିନ୍ଦା, ଗାଈ ନା ଗୋରୁ ନା ଛେଳି ନା ମେଣ୍ଢା ବେ?
ନାଇଁ ହେ ମାଷ୍ଟ୍ରେ, ରାତି ପାଇଲା ତଖଣେ ଜିନ୍ଦା ଚମ୍ବଡ଼ା ଉପରେ ଆଜ୍ଞା ହାତ ପକା ପିଲା ଆଜ୍ଞା।
ତୋର କି ଭାଗ୍ୟରେ ବାଙ୍ଗରା, ନୀତି ରାତି ପାଇଲେ ଚମଡ଼ା ଉପରେ ହାତ ପଡୁଛି।
ଆଜ୍ଞା, ନହେଲେ ମୋ ପେଟରୁ ଭାତ ଯିବନି ଭାଇ। ରାତି ପାଇଲା ତଖଣେ ଚମ୍ବଡ଼ା ଉପରେ ଆଜ୍ଞା ହାତ ପକା ପିଲା।
ଆଉ ଆରେ ଭାଇ, ଏଇ ଯାକ ତୁ ଆକା ତିଆର କରୁଛୁ?
ଓ ହଁ ଆଜ୍ଞା, ହଁ ଦେଖୁଛି ତାର ସୁତି
ତିଆର କଲେ ଦେଖୁଛୁ? କଣଟା ଦେଖୁଛୁ? କନ୍ଧମାଳକୁ ଯିବୁ, ଯୋଉ ମାଡ ଦବ ପାଟି ପାରିବୁନି।
ଏ ପୁଅ ବାଚାର ସୁତି ରେ ପୁଅ।
ସାଉଣ୍ଡ ନାଦ କାଇଁ କେମିତି ବାଜୁଛି ଟିକେ ବଜେଇଲୁ ବାଙ୍ଗରା।
ଆଜ୍ଞା ଆଜ୍ଞା ଭାଇ ଭାଇ, କିନ୍ତୁ ବାଜୁଟି ଆମେ ଟିକେ ଚଲେଇଦେବା।
ଆରେ ସେ ପାଟିରେ ବିଷଟା ଧରିଛି, ବୁଝିଲୁ କି ନାଇଁ?
ଓ ନା ଆଜ୍ଞା।
ସେଇଥିରୁ ହୁ କରୁଛି।
ହେଲେ ଭାଇ, କେମିତି ବାଜୁଟି ଆମେ ଟିକେ ଚଲେଇଦେବା। ହି ଇନ୍ତଳ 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 ହି ଇନ୍ତଳ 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 ହି ଇନ୍ତଳ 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 କାହନ୍ତଳ ଅଳ ଅଳ କାହନ୍ତଳ ଅଳ ଅଳ କାହନ୍ତଳ ଅଳ ଅଳ ଖୁଡ଼ିକି ଦାଦା ମାଲା ଥା, ଖୁଡ଼ିକି ଦାଦା ମାଲା ଥା, ଖୁଡ଼ିକି ଦାଦା ମାଲା ଥା।
ଆରେ ବାଙ୍ଗରା, ଆରେ ତିନି ଚାଖିଣ୍ଡିଆ ତତେ କୋଉ ମାଷ୍ଟର ଶିଖେଇଥିଲା ବେ?
ଆଜ୍ଞା, କିଏ ଶିଖର ପୁଅ? ମୋର କିଏ ମାଷ୍ଟର ଫାଷ୍ଟର ନାହିଁ ରେ ପୁଅ।
ମରୁବୁ ମରୁବୁ, ବଗ ଯେମିତି ଶିଖେଇଥିଲା ନାଇଁ କରିଥିଲା ତୁ ସେମିତି।
ଆଜ୍ଞା ଆଜ୍ଞା,
ଆରେ ଭାଇ, ବିନା ଗୁରୁରେ ବିଦ୍ୟା ନୁହଁ, ସେଇଟା କଣ ଜାଣିଛୁ?
କଣ ଆଜ୍ଞା?
ତାର ନାଁ ହଉଛି ଧା ଧା ତେରେ କେଟେ ଧା।
ତମ ଭାଷାରେ ସେମିତି, ଆମ ହରିଜନ ଭାଷାରେ ହଉଛି ଆଜ୍ଞା ଖୁଡ଼ିକି ଦାଦା ମାଲା ଧା, ଖୁଡ଼ିକି ଦାଦା ମାଲା ଧା, ଖୁଡ଼ିକି ଦାଦା ମାଲା ଧା।
ଭଲ ମାରୁଛି ରେ ପୁଅ।
ଆଜ୍ଞା ଓ
ଆରେ ଭାଇ, ଏମିତି ତୁ କାର୍ଯ୍ୟ କରି ତୋ ପିଲା ପରିବାର ବଞ୍ଚଉଛୁ।
ଆଜ୍ଞା ଓ
ଆରେ ଭାଇ, ତୁ ବାହାସାହା କଲୁଣୁ ନା କୋଉଠି ବାହାଘର ହେଇନୁ?
ବାହାଘର ଆଜ୍ଞା? ମତେ ଦେଖ ଆଜ୍ଞା, ମତେ ଦେଖନ୍ତୁ ଆଜ୍ଞା।
କଣଟା ତ ଦେଖିବି? କଣଟା ଦେଖିବେ?
ମୁଁ କ ନାକରେ କାନ ଲଗେଇଛି କି ପୁଅ?
ଆଉ ଦେଖେ ଦେଖେ ବୋଲେ କଣଟା ଦେଖିବି?
ମୋ ଅଭିନୟ ଗୁଡ଼ିଏ ଦେଖନ୍ତୁ ଆଜ୍ଞା।
ଓହୋ, ତୁ ଅଭିନୟ କରିକି ଦେଖେଇବୁ ରେ ବାଙ୍ଗରା।
ଆଜ୍ଞା।
ହେଲେ କାଇଁ କେମିତି ଅଭିନୟ କରୁଛୁ ଦେଖା ଦିଆ। ପଡିଯିବେ ପଡିଯିବେ, ମଦ ଖାଇଛୁ ପୁଅ। ଆରେ ଏଇ ଏଟା କେତେ ଖୋଡିଆଟାରେ ନାଗିଯିବୁ ରେ ହେଲା, ଟିଙ୍କ ନାଗିଲା ପରେ ନାଗିଯିବୁ, ଛଟ ପଟ ମରିଯିବୁ।
ଓ
ସେଇଠି କଣ କଲୁଣି ରେ ଅଭିନୟ କଲୁ?
ଏଇଟା ଧରିନେ ଗୋଟେ ଉସୁଗୁଲୁ, ଏଇଟା ଧରିନେ ଗୋଟେ ଉସୁଗୁଲୁ।
କଣଟା କଣଟା? ଆରେ ମୂର୍ଖ, ଏତେ ପାଟିଟାକୁ ଗୋଜା କରେ ନା, ସେଇଟା ହଉଛି ସ୍କୁଲ।
ଆଉ ହଁ ଆଜ୍ଞା, ତମ କଥାରେ ହଉ, ତମ କଥାରେ ଆଜ୍ଞା ଉସୁଗୁଲୁ ଆଜ୍ଞା।
ସ୍କୁଲ ହେଲା। ହଉ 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 ହଉ, ସ୍କୁଲ।
ଓ ଆଜ୍ଞା ଆଜ୍ଞା
ଏଇଟା ସ୍କୁଲ, ଏଠିର ମାଷ୍ଟର କିଏ?
ଆଜ୍ଞା ମାଷ୍ଟର, ମୁଁ ଆଜ୍ଞା ମାଷ୍ଟର, ମୁଁ ହପ ହପିଆ ମାଷ୍ଟର।
ହଁ, ତୁ କି ମାଷ୍ଟର ବେ? ଆଉ ତୋ ବୁଦ୍ଧି କେମିତି?
ମୋ ବୁଦ୍ଧି ସବୁ ଆଜ୍ଞା ଖପ ଖପି ଆଜ୍ଞା, ହପ ହପିଆ ମାଷ୍ଟର କି ଖପ ଖପିଆ କାମ।
ଆରେ ଭାଇ, ଆଉ ତୋ ଛାତ୍ରଛାତ୍ରୀ?
ଯେତିକ ବସିଛନ୍ତି ଆଜ୍ଞା ମୋ ଛାତ୍ର ଛାତ୍ରୀ ଆଜ୍ଞା, ପିଲାରୁ ଯେ ବୁଢା ପର୍ଯ୍ୟନ୍ତ ଆଜ୍ଞା।
ନମସ୍କାର ନମସ୍କାର ବାଙ୍ଗରା ଆଜ୍ଞା।
ନମସ୍କାର ତୋ ଭଉଣୀ ମାକୁ ନମସ୍କାର କରୁଛି ଆଜ୍ଞା। ଗାଳି କରୁଛି ଆଜ୍ଞା? ତା ମାକୁ ତା ଭଉଣୀକୁ ଗୋଟେ ଥର ନମସ୍କାର କଲି ଆଜ୍ଞା। ହଁ, ଆଉ ତାଙ୍କ ନମସ୍କାର କଲି, ଆଉ ତା ମାକୁ ତା ଭଉଣୀକୁ ନ କଲେ ମତେ ଖରାପ ଭାବିବେନି।
ଆରେ ଭାଇ, ଏଗୁଡାକ ତୋର ଛାତ୍ର?
ଆଜ୍ଞା।
ଆଉ ଛାତ୍ରୀ?
ଛାତ୍ରୀ ଆଜ୍ଞା 3 ଜଣ ଥିଲେ ଆଜ୍ଞା।
3 ଜଣ ଥିଲା?
ହଁ।
ହଁ?
ଆଜ୍ଞା।
କୁଆଡେ ପଳେଇଲେ?
ପଳେଇଛନ୍ତି ଆଜ୍ଞା, ମୁତିବାକୁ ଯାଇଛନ୍ତି ଆଜ୍ଞା। ନାଇଁ ଆଜ୍ଞା, ମୁତିବାକୁ ଯାଇଛନ୍ତି ଆଜ୍ଞା।
ଆରେ ତୋ ବୁଦ୍ଧି ଖରାପ ଯୋଗୁ ତତେ ଛାଡିକି ସବୁ ଗୋଟେ ଗୋଟେ ଯାଉଛନ୍ତି।
କିସ କରି ଆଜ୍ଞା, ମୋର ଟିକେ ଆଇଁଷିଆ ପ୍ରକୃତି ଅଛି ଆଜ୍ଞା। କେତେବେଳେ କେମିତି ଆଜ୍ଞା ଲାଇଟଟା ପଳେଇଲେ ପିଲା ଯାକ ଅନ୍ଧାରିଆ କିରି କେତେବେଳେ ପିଟି ଦଉଛି ଆଜ୍ଞା। କହୁଛି ମାଷ୍ଟରଟା ପିଟି ଦଉଛି ବୋଲି ଗୋଟେ ଗୋଟେ ପହଲେ ଆଜ୍ଞା।
ଆରେ ଭାଇ, ହେଲେ ତୁ ଶିକ୍ଷକ ହିସାବରେ ଲେଖିବୁ?
ଆଜ୍ଞା।
ଏଇଠି କୋଉଠି କଣ ଲେଖିବୁ ରେ?
ଏଇଟା ହଉଛି ଗୋଟେ ଧରିନିଅ ଗୋଟେ ବ୍ଲାକ୍ ବୋର୍ଡ।
ତତେ କହିଲି ପରା ଏବେ ଓଡିଆରେ କହିଲି।
ଓଡିଆରେ ହଉଛି ଆଜ୍ଞା କଳା ପଟା।
ହଁ, କଳା ପଟା।
ଆଜ୍ଞା। ଏଇଟା ହଉଛି ମୋର ଶିରା ବୋତଲ।
ବୋଲେ ତୋର କି ଅଧମ କଥା, କଳା ପଟାରେ ଶିରାରେ ଚାଲୁଛି?
ହଁ ଆଜ୍ଞା, ନେଳି ରଙ୍ଗ ହଳଦିଆ ସବୁ ମୋ ପଟା ଚାଲିଛି।
ଓହୋ, କଲର କରିବା ପାଇଁ ଖଡିରେ ବୁଡଉଛୁ?
ହଁ ଆଜ୍ଞା, କଲୁଟା ଆଜ୍ଞା ଖଟା ବୁଡଉଛି, ତାପରେ ଲେଖୁଛି ଆଜ୍ଞା।
କାଇଁ ଲେଖୁଛୁ?
ଆଜ୍ଞା କହିବି କେତେ ପାଠ ପଢିଛି କହିବି ଆଜ୍ଞା?
କେତେ ପାଠ ପଢିଛୁ ରେ?
ଅ ଆ ଫେଲି ଲଣ୍ଠନ ପାସ।
ଲଣ୍ଠନ ପାସ?
ଡାଇରେକ୍ଟ ଗନ୍ଧର୍ବ କଲେଜ ଆଜ୍ଞା।
କଲେଜ?
କି ସୁଗୁଲ କାଚ ଆଜ୍ଞା, ନିଶ ଦାଢି ପାଚିଲାଠୁ କି ସୁଗୁଲ କାଚ, ଡାଇରେକ୍ଟ କଲେଜ।
ପଚିଲି
ନ ଗଲେ ଧୀରି ସୋ। ଭାଇ, ଏ ଭାଇ, ନିଶ ଦାଢି ପାଚିକିରି ତଳ ଘୁଷୁରିଲାନି, କି ସୁଗୁଲ କାଚ ହେ, ଡାଇରେକ୍ଟ କଲେଜ।
ଆରେ ଭାଇ, କଲେଜ ପାଠ ପଢିଛୁ?
ଆଜ୍ଞା।
ହେଲେ କାଇଁ ଲେଖୁ, ଲେଖେ କେମିତି ଲେଖୁଛୁ?
ଲେଖିଦେବି। ଏପଟରେ ଏମିତି, ସେପଟରେ ସେମିତି, ଏମିତି ବୁଲେଇବ, ଏମିତି ଟେକିବ, ଏମିତି ଆଜ୍ଞା। ନାଙ୍ଗଡ଼ାଟା ବାଙ୍କଡ଼ା ହେଇକି ଅଛି ଆଜ୍ଞା।
ଆରେ ଭାଇ, ତୁ ଯାହା ଲେଖିଲୁ ବିଜି ବିଜିଆ କଲେ ମୁଁ ପଢି ପାରିବି।
କଣ? ଆଜ୍ଞା।
ଏପଟେ ଲେଖିଲୁ ଏମିତି କ, ଏପଟେ ଲେଖିଲୁ ଏମିତି କ, ମଝିରେ ଯୋଉ ବାଙ୍କଡ଼ାଟା ନାଙ୍ଗୁଳଟା କହିଲୁ
କ, କରେକ୍ଟ। ଯୋଉ ଟେକି ହେଇକି ନାଇଁ ଆଜ୍ଞା,
ସେଇଟା ହଉଛି ଟ, ହେଲା କଟକ।
କହିଲା କଟକ।
ହଇବେ, ଧରିନିଅ ଲେଖୁ ଲେଖୁ ଏପଟୁ କ କଟିଗଲେ କଣ ହବ?
କହିବି ଆଜ୍ଞା, ଏପଟେ କ
କଟିଗଲେ
ଟକ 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 ଟକ, ସେପଟେ କ କଟି ଗଲେ ଟକ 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 ଟକ, ଏପଟେ କ କଟି ଗଲେ ଟକ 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 ଟକ, ସେପଟେ କ କଟି ଗଲେ ଟକ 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 ଟକ, କ କଟି ଗଲେ
ଯିବ ଖାଲି, କ କଟିଗଲେ ଟ ଯିବ ଖାଲି, କଟକ
କ କ କ କ।
ଏଇ କଟକ ବାଲୁ ବଜାର ଅଟେ ମୋ ଶାଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶାଶୁର। କଟକ ବାଲୁ ବଜାର ଅଟେ ମୋ ଶାଶୁର ଘର, କଟକ ବାଲୁ ବଜାର ଅଟେ କଟକ ବାଲୁ ବଜାର ଅଟେ ମୋ ଶାଶୁର ଘର, ହେ କଟକ ବାଲୁ ବଜାର ଅଟେ ମୋ ଶାଶୁର ଘର। ଶଳା ଘରେ ରହି ମୁଁ ତ, ଶାଳୀ ଘରେ ରହି ମୁଁ ତ ମଜା ମାରୁଛି ରାସ୍ତା, ଛାଡ଼ି ଦିଅ ଛାଡ଼ି ଦିଅ ହେ ଆଜ୍ଞା, ଛାଡ଼ି ଯାଉଛି ରାସ୍ତା, ଛାଡ଼ି ଦିଅ ଛାଡ଼ି ଦିଅ। ଆରେ ଭାଇ, ମାତ୍ର ଏଡ଼ିକି ପିଲା ସିନା କେତେ ତୋ ପେଟରେ ରଖିଛୁ ରେ।
ମାଷ୍ଟ୍ରେ, ଯୋଉ କରି ଆଜ୍ଞା।
ଆରେ ଭାଇ, ଯାହା ହଉ ତୁ ଅଳ୍ପ ବହୁତ କହିଲୁ, ମୁଁ ବୁଝିପାରିଲି। ହେଲେ ମୁଁ ତତେ ଏଠି କାହିଁକି ଡାକିଛି ଜାଣିଛୁ ବାପା?
କଣ ପାଇଁ ଆଜ୍ଞା?
ଜାଣିନୁ, ଖାଲି ଖାଉବୁ ସବୁ।
ଆଜ୍ଞା।
ଭଲ ଚିକେନ ଫିକେନ ହେଇଥିଲା, ଖାଇଦେଲୁ ନାଇଁ?
ଆଜ୍ଞା।
ଏଇଠି ବାପାଙ୍କର ଶୁଦ୍ଧିକ୍ରିୟା ଉପଲକ୍ଷେ ଏଠିକି ହରି ଅର୍ଜୁନ ବିଜେ କରିବେ।
ହରି ଅର୍ଜୁନ ବିଜେ କରିବେ?
ଇରେ ଛାନିଆ କାହିଁକି ହେଇଯାଉଛୁ ବେ ତୁ?
ଆଉ ଆଉ ତା କାମ ସିଏ କରିବ, ମୋ କାମ ମୁଁ କରିବି, ସେଇ କଣ ଅମ୍ଫାଡ଼ି ପକେଇବି?
କଣ କଲା?
ଆଉ ତା କାମ ସିଏ କରିବ, ମୋ କାମ ମୁଁ କରିବି। ଆଉ
ଯୋ।
ଆରେ ଭାଇ, ଯୋଉ ମାଡ ଦବ ପାଡି ପାରୁନା, ତା କାମ ସିଏ କଣ କରିବ? ଆରେ ସେ ହରି ଅର୍ଜୁନ ବୋଲି ତୁ କଣଟା ବୁଝିଲୁ?
ଓ ଯୋଉ ଆମ ସାର ଯୋଉ ହାଡି ଅର୍ଜୁନ ନାଇଁ ଆଜ୍ଞା,
ହଁ, ଏଇଥିପାଇଁ ଏକା ଏମିତି କହୁଛୁ ନା ଆଉ।
ସେ କଥା କହୁଛି ଆଜ୍ଞା।
ଆଁ?
ମୋଠୁ ଟଙ୍କା 50 ଟଙ୍କା ନେଇଗଲା, ମଦ ପିଇଦେଲା, ଦେବି ଦେବି ବୋଲି କହୁଛି, 2 ଦିନ 3 ଦିନ ହେଇଗଲା ଦଉନି ଆଜ୍ଞା।
କୋଉଠୁ?
ମତେ ଦେଖିଲା ଦେଖଣ ଡରୁଛି ଆଜ୍ଞା।
ତତେ?
ଆଉ ସେ ଭାକୁଡ଼ା ପିଲା ଆଉ ଏଇରେ।
ତତେ ଦେଖିଲା ତଖଣେ ଡରୁଛି, ତୋଠୁ 50 ଟଙ୍କା ନେଇଛି।
ହଁ ଆଜ୍ଞା। ହଁ, ଫଡ଼େ ଦେ ତୋ ଭଉଣୀ ମା, ଫଡ଼େ ଦେ, ଫଡ଼େ ଦେ ତୋ ଭଉଣୀ ମା।
ଆରେ ଭାଇ, ଏ ବାଜିଛୁ ମୁଁ।
ଆମ ସାହିର ସେ ହାଡି ଅର୍ଜୁନ ଡାକିବ ପରା, ଆଉ ଫଡ଼େ ଦେବି ଆଗରେ ଗଲେ ମାରୁଆ।
ଇଆଡ଼େ ଇଆଡ଼େ। ଆରେ ଏଇ, ଏ ଭାଇ,
ଓ
ଆରେ ତୁ ସାଉଳେ ଛକରେ ଭିକ ମାଗିଲେ ଦିନକୁ 20-30 ଟଙ୍କା ହଉଛି, ଇଏ ପୁଣି ଆହୁରି ତାକୁ 50 ଦେଇଛି।
ହଁ ଆଜ୍ଞା, 50 ଟଙ୍କା ନେଇଗଲା, ପିଇଦେଲା, ଦେଖିଲା ଦେଖଣ ଯାଉଛି ଆଜ୍ଞା।
ଭାଇର ତାଙ୍କର ପଞ୍ଚୁ ପାଣ୍ଡବ ଯୋଉ ହେଡି ସେକି ଦେବେ, ତଳେ ପକେଇ ଘୋରି ଦେବେ।
ଆଉ
ସେ ଅର୍ଜୁନ ନୁହଁ ଭାଇ, ତମ ସାହିର ସାମର ପୁଅ ପଡ଼ିଶାଘର ଅର୍ଜୁନ ନୁହଁ।
ଆଉ ଆଉ ହଁ, ମହାଭାରତ ଦେଖିଛି।
ମହାଭାରତ ଦେଖିଛୁ? ଭୀମସେନକୁ ଜାଣିଛୁ?
ହଁ, ଭୀମର ଦେଖିଛି, ଦେଖିଛି ଆଜ୍ଞା।
କୋଉଟା? କଣଟା ଦେଖିଛୁ?
ଅଭିନୟ
କାଇଁ ଭୀମସେନ କେମିତି ଗାଡ଼ିଟା କାଇଁ କହିଲୁ?
କେମିତି ଗାରେ କହିବି ଆଜ୍ଞା?
ହଁ,
ଛାତିଟା ଫୁଲେଇବ, ଦାନ୍ତା ଚଲେଇବ, ମୋଟା ମୋଟା ନିଶା ଆଜ୍ଞା।
ଆରେ ଭାଇ, ଭୀମସେନର ମୋଟା ମୋଟା ନିଶ, ଆଉ ତାର ଗଦା କେଡେ ବଡ ଜାଣିଛୁ?
ଓ ହଁ ଆଜ୍ଞା, ଗଦାଟା କେଡ଼ିକି ଆଜ୍ଞା?
କାଇଁ?
ଏଡ଼ିକିଟି ଆଜ୍ଞା।
ଆରେ ଭାଇ,
ମୋଠୁ ସାନ ରହି ଆଜ୍ଞା ତା ଗଦାଟା।
ଆରେ ଭାଇ, କାଇଁ ଭୀମସେନ ଗଦାଟା ଧରିକିରି କେମିତି ଯାଉଛି ଟିକେ ଯା ଦେଖିବା।
ଓ ଚାଲିବି ଆଜ୍ଞା।
ହଁ,
ହଁ
ଆରେ ଭୀମସେନ ଯାଇକି ଦୁଶାସନ ସାଙ୍ଗେ ନାଗିଗଲା।
ଓ ଆଜ୍ଞା।
ଆରେ ଭାଇ, ଏମିତି କାର ନାଗା ନାଗୁଛୁ କିରେ ତୁ?
ଓ
ଆରେ ଭାଇ, ଶୁଣେ ଶୁଣେ, ସେଇ ବୀରବର ତୃତୀୟ ପାଣ୍ଡବ ଅର୍ଜୁନ ଆସିବେ।
ଓ ଓହୋ, ତା ତଳରେ ଭାଇ ରେ
କଣଟା ତା ତଳର ରେ?
କହିଲୁ।
ଭୀମସେନର ତଳଟା ଏପଟୁ ଦିଟା ଛାଡୁ, ଏପଟୁ ଦିଟା ଛାଡୁ, ଏଇଟା ଯୋଉଟା।
ହଁ, ଓ ତା ମଝିଆ ଭାଇଟା ରେ ଆଜ୍ଞା।
ହଁ, ହେଲା, ସିଏ ଆସିବା ପୂର୍ବରୁ ଏଇଟା ପରିଷ୍କାର ଭାବରେ ଝାଡୁ ଲଗା ଚାଲେ।
ଓ ମୁଁ ସେ କାମ କରୁନି ଆଜ୍ଞା।
ଆଉ କି କାମ କରୁଛୁ ବେ?
ମୁଁ ଏବେ ଚାକିରି କରୁଛି ଆଜ୍ଞା।
ମୁଣା ଫୁଟାଣିଆର।
ଚାକିରି କରୁଛି ରେ ପୁଅ।
ଆରେ ଭାଇ, ଏ
ଓ ଚାକିରି କରୁଛି,
ଝଡ଼ିକିରି ପଡିଯିବ ବେ, ଝଡ଼ିକିରି ପଡିଯିବ।
ଚାକିରି କରୁଛି ଆଜ୍ଞା।
ହେ ବେ, ଏଇ।
ଏ ଚାକିରି କରୁଛି, ଚାକିରି କରୁଛି, ଚାକିରି କରୁଛି, ଚାକିରି କରୁଛି, ଚାକିରି କରୁଛି।
ଆରେ
ଏଇ
ଆରେ, ଚାକିରି କରୁଛୁ ବୋଲି ତ ପୁଅ କହୁ କେତେ ଟହଲ ମାରୁଛୁ ରେ।
ଆଜ୍ଞା ଆଜ୍ଞା।
ଆରେ କୋଉଠି କି ଚାକିରି କରୁଛୁ?
ହିଞ୍ଜିଳି କାଟୁ, ମତେ ତ ଜାଣିଛନ୍ତି ଆଜ୍ଞା ସମସ୍ତେ ଆଜ୍ଞା, ଏ ଗାଁ ଲୋକ।
ହଁ ହଁ।
ହିଞ୍ଜିଳି କାଟୁ ପଞ୍ଚବୁଣିଆ ଛକ ଉପରେ ଆଜ୍ଞା।
ଆରେ ଭାଇ, ହେଲେ ଶୁଣେ ଶୁଣେ, ତୁ ତ ଏବେ ଚାକିରି କଲୁଣୁ, ତତେ ଆଉ ଜଣା ନାହିଁ। ହେଲେ ଝାଡୁ କିଏ ମାରିବ?
ଆମର କାଙ୍କେ ହେଡି ଆଙ୍କେ ହେଡି ବାଙ୍କେ ବୋଇଲେ ଆପଣଙ୍କୁ ଦେଲା, ଆମର ବାଜାଲା ଭାଇନ ଦେଲା, ମୋ ବାଳ ଭାଇକି ଦେଲା।
ତମର ତାଙ୍କେ ବୋଲେ, ଆଙ୍କେ ବୋଲେ, ମତେ ଦେଲା। ଆରେ ଏଇ, ତାର ନାଁ ନାଇଁ କି ରେ?
ନା ଆଜ୍ଞା।
ସିଏ ପରା ଏବେ ବାୟକ ମହାଶୟ ଟୁକୁନା ବାବୁ।
ଏ ପୁଅ ଟୁକୁନାକୁ ଠିକ ନାହିଁ, ଆହୁରି ବାବୁ ପଇସା ପତ୍ର ଥିଲା ଜାଗା ଟୁକୁନା ବାବୁ। ଯେତେବେଳେ ପଇସା ପତ୍ର ସରିବ ଖାଣ୍ଟି ଟୁକୁନାର ପୁଅ କିଏ ବାସି ପାଣିରେ ପଚାରିବେନି। ଓହୋ, ଏମିତି କି?
ଆରେ ଭାଇ, ଆଙ୍କ ଗାଁରେ ତାକୁ କଣ ବୋଲି ଡାକୁଛନ୍ତି ଜାଣିଛୁ?
ଓହୋ, କଣ ଆଜ୍ଞା, କଣ ଆଜ୍ଞା?
ଆଁ? ଢାଳ ଚୋର, କୁମ୍ଭ ଚୋର। କୁମ୍ଭ ଚୋରଉଛି ଚୋରଉଛି ଝିଅ ପିଲାଙ୍କର ଶିକା ହେଲେ ଛଡେଇକି ନେଉଛି ଯୋଉ ଜହ୍ନି ଉପାସକୁ।
ହଁ ହଉ, ଛାଡ଼ ସେ ବେକାରିଆ କଥା ଛାଡ଼ ଆଜ୍ଞା।
ହେଲେ ପୁଅ, କିଏ କିଏ କହିଲୁ ତ?
ଓ
ଏଇଟା ବାଳକୁ ପଚାରେ କଣ କହିବ?
ଆପଣଙ୍କୁ ଦେଲା, ଆମର ବାଜାଲା ଭାଇନା ଦେଲା, ଆମର ମାଷ୍ଟରଙ୍କୁ ମଧ୍ୟ ଦେଲା, ମତେ ଦେଲା ବେଳକୁ ଚାଣ୍ଟି ଦେଲା।
ହଁ, ଏଇଟା କଣଟା? ଟୁକୁନା, ଏଇଟା କଣଟା ରେ ବାବା? ମୁଁ କାଇଁ ଜାଣିନି।
କହୁଛି ଢାଲୁଡା ବୋଲି କହୁଛି ଆଜ୍ଞା। କଣ ଏ କହିଲା ଉଠଣା ଏ ପୁଅ ଝାଡ଼ା ଯାଇଥିଲେ ବୋଲି କହିଦେଲି, ମୁହାଁ ମୁହଁ ହେଇକିରି ବଇଥିଲେ, ନହେଲେ ହଗି ପକାନ୍ତୁ ରେ ପୁଅ।
ଆରେ ଭାଇ, ଓହୋ, ତୋ ସ୍ତ୍ରୀର କଥା କହୁଛୁ ନାଇଁ?
ଆଜ୍ଞା।
ଡାକେ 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 ଶୁଣ।
ମୁଁ ଡାକିଥାନ୍ତି ଯେ ତାର ମୋର କେତେବେଳେ ପଡ଼ିବ ନାହିଁ ହେ ମାଷ୍ଟ୍ରେ।
ଆଉ କଣଟା ଯାଇ? କଣ ପାଇଁ?
ରାତିରେ ପାଇଲେ ମାଡ଼ଗୋଳ ଗଣ୍ଡଗୋଳ ମାଡ଼ଗୋଳ ଗଣ୍ଡଗୋଳ।
ଆରେ ବାଙ୍ଗେରା, ଏମିତି କା ଘରେ କିଏ ହଉନାହାନ୍ତି କିରେ?
ଆଜ୍ଞା।
ଅଳ୍ପ ହଉ ବହୁତ ହଉ ସମସ୍ତଙ୍କ ଘରେ ଲାଗୁଛନ୍ତି।
ଆରେ ପେଣ୍ଟ ହେଲେ ପିନ୍ଧି ପାରୁନୁ କିରେ?
ଏ ତୁ ତ ପୁଅ ହେଠି ସଜ ମାଛରେ ପୋକ ପକଉ ଆଉ।
ମୁଁ ଟେକି ଯାଉଥିଲି ରେ।
ମହାସୁତୁରୀ।
ପେଣ୍ଟ ଟେକି ଯାଉଥିଲି।
ଆରେ ଏଇ ଡାକେ ଡାକେ ମାଡଗୋଳ ହେ ନା।
ମାଡଗୋଳ ଗଣ୍ଡଗୋଳ ହେଇଯାଇଛି ଆଜ୍ଞା, ମୁଁ ଡାକିଲେ ଆସିବନି।
ହେଲେ ଆଉ କିଏ ଡାକିବ ରେ?
ତମେ ଟିକେ ଡାକି ଦିଅନ୍ତୁ ଆଜ୍ଞା।
ଆରେ ବାଙ୍ଗେରା, ତୋ ମାଇକିନାକୁ ମୁଁ କେମିତି ଡାକିବି ରେ?
ଏ ତମ ମାଇପ କିଏ, ମୋ ମାଇପ କିଏ ଆଜ୍ଞା?
ୟା ଟିକେ ଶୁଣେ।
ହଁ ଆଜ୍ଞା, ତମ ମାକୁ ମା ବୋଲି ଡାକିଲି, ତମ ଦାଦାକୁ ଦାଦା ବୋଲି ଡାକିଲି, ତମ ଖୁଡ଼ିକି ଖୁଡ଼ି ବୋଲି ଡାକିଲି, ତମ ମାଇକିନାକୁ ମାଇପ ବୋଲି ଡାକିଲେ କଣ ଅସୁବିଧା ହେଲା ଆଜ୍ଞା?
ବୋର୍ଡ ରୋଗ କାହା ଆଉ କିଛି ନାହିଁ ହେଲା। ଆରେ ଗୁରୁମା ପରା ବେ।
କି ଗୁରୁମା କଚୁର ପୁଅ, ଗୁରୁମାର ମୁଣ୍ଡିଆଟି ମାରିଦେଲେ ସବୁ ଚାଲିଲା ରେ ପୁଅ। ଗୁରୁମା କେତେ ରେ ପୁଅ, ଗୁରୁମା ଆଉ ଚଲଉଛୁ।
ଏଇ ଶୁଣେ, ମୁଁ ଡାକି ବୋଲଛୁ।
ଆଜ୍ଞା।
ଖାଲି ଡାକେ ଡାକେ ଡାକେ, ତାର ନାଁ ଗାଁ ଠିକଣା କିଛି ଜାଣିନି, କଣ ଡାକିବି?
ତମେ ପଚାରିନ ଆଉ, ପଚାରିଲେ ତ କହିବି ନା।
ହେଲେ ତା ନାଁଟା କଣ କହ?
ଓ ତା ନାଁଟା ହଉଛି ନାନୀ।
ମୋ କାନ ଉଠିଲା କାରଣ ଶୁଣୁନଥିଲି, ନାନୀ ବୋଲି ଗୋଟେ କି ନାଁ ବେ?
ଆଗେ ଥିଲା ସବୁ ବ୍ଲାକ୍ ହ୍ୱାଇଟ୍ ଟିଭି, ଏବେ ସବୁ ରଙ୍ଗୀନ ଯୁଗରେ କଲର ଟିଭି।
ଆଉ ଏବେ? ହେଲେ ବ୍ଲାକ୍ ଆଣ୍ଡ ଟିଭିରେ କଣ ଥିଲା?
କଣ କଣ ନାଁ ଥିଲା କହିବି?
କାଇଁ?
ଛଟା, ରେଖି, ପାଟ, ତଳ ସାର ଡେଙ୍ଗି, ଉପର ସାଙ୍ଗର ବାଙ୍ଗିରି।
ଆଉ ତୋ ବୋଉ ଜମ୍ଭୁ?
ବୋଉ କଥା କହୁନୁ ର ପୁଅ, ଠିଆରେ ଫଡ଼ା କରିଦେଇ ଏକାଥରେ। କାହାକୁ ଛକ ରହୁଛୁ ର ପୁଅ, ବାରମ୍ବାର ଯାଇପାରୁନୁ। ମୁଁ ଆଇଛି ନା ଆଉ, ମୁଁ ଆଇଛି ନା, ଡାକିଲି ଗୁରୁ ଆଉ।
ଆରେ ଭୁଲ ହେଇଗଲା, କାଣେଇ ଦଉଛୁ ରେ।
ହଁ।
ହେଲେ ହରେ ଭାଇ,
ଗୋଡ଼ ତଳ ଗୋଡ଼ ପକରି ଫଡ଼ା କରିଦେ ରେ ପୁଅ, ମତେ ଚିହ୍ନିଛୁ ନା?
ମୁଁ କାଣ ତ ଚିହ୍ନି।
ଘୋଡ଼ା ସିଂ ମହାପାତ୍ର MBBS।
ବୋଲେ?
ଧାଇଲେ ଗୋଡ଼େଇବି, ଗୋଡ଼େଇଲେ ଧାଇଁବି।
ହଁ।
ଆଜ୍ଞା।
ତୁ ମୁନା ଭାଇ ନା କିରେ?
ଖାଲି ଘୋଡ଼ା ସିଂ ନାଇଁ ଆଜ୍ଞା।
ଆଉ?
ମୁନା ଭାଇ MBBS।
ହଁ ହଁ।
ଆଜ୍ଞା।
ଦି ଚାରି ଜଣ ହେଲେ?
ଆଜ୍ଞା, 10 ଜଣ ହେଲେ ମୁଁ କାହା ଥିଲେ ନାଗି ପାରିବିନି।
ହଁ।
10-12 ଜଣ ହେଲେ ଆଜ୍ଞା ମୋ ଥିଲେ କିଏ ନାଗି ପାରିବେନି।
ହଁ।
ଆଉ 3 ଜଣ ହେଲେ ମୁଁ କାହାର କିଛି କରିପାରିନି ଆଜ୍ଞା।
ତଳେ ପଡିକିରି ଆଗ ଉଠୁଛୁ ନାଇଁ?
ହଁ ଆଜ୍ଞା।
ଆରେ ଭାଇ,
ଓ 10-12 ଜଣ ବୋଇଲେ ଆଜ୍ଞା କାହାକୁ ଚୋବେଇ ଦେଇ, କାହାକୁ ଛିଣ୍ଡି ଦେଇ, କାହାକୁ ଛୁମ୍ପି ଦେଇ ଧାଇଁ ପଳେଇ ଆଜ୍ଞା। ଆଉ 3 ଜଣ ହେଲେ ରଖିବେ କି ଆଜ୍ଞା? ତିନି ଆଡୁ ଧରି ପକାଏ, ମାଛ ପିଟିଲା ପିଟିଥାଏ ଆଜ୍ଞା।
ଆରେ ବାଙ୍ଗେରା,
ଛେଳିକି ବୋଦା ବଗରା ପିସ୍ ପିସ୍ କରିଦେ ଆଜ୍ଞା।
ହେଲେ ବୁଆ, ଶୁଣେ ଶୁଣେ, ମୁଁ ନାନୀ ବୋଲି ଡାକିଲେ ଆଇବ?
ହଁ ଆଜ୍ଞା।
ତୋ ଘର କୁଆଡେ?
ମୋ।